ମୋ ପାଇଁ ଗୋଟେ କାମ କରିବାକୁ ପଡ଼ିବ। ଯୋଉ ଜିନିଷ ମୋର, ତାକୁ ମତେ ଦେଇଦିଅ। ଏଇ ରୁଦ୍ରୀକୁ ଆଜି ରାତି ସୁଦ୍ଧା ବୋହୂ ବେଶରେ ସଜେଇ ମୋ ପାଖକୁ ପଠେଇ ଦିଅ। ଆଉ ତା ବଦଳରେ ମୁଁ ନାଗେଶକୁ ତମମାନଙ୍କୁ ଫେରେଇ ଦେବି। ଏଣିକି ତମମାନଙ୍କ ଇଚ୍ଛା, ତମେ ଯାହା ଚାହୁଁଛ କର। ତମ ପୁଅକୁ ଫେରେଇବାକୁ ଚାହୁଁଛ କି ନାହିଁ ସେଟା ତମେମାନେ ସ୍ଥିର କର। ଆଉ ଏମିତିରେ ମୋ ପାଖରେ ବେଶୀ ସମୟ ନାହିଁ, ଯାହା କରୁଛ ଶୀଘ୍ର କର।
ଓଫ, ଯା ହଉ ସମସ୍ୟା ଚାଲିଗଲା। ଯାହା ପାଇଁ ଏ ଘରେ ଏତେ ସମସ୍ୟା ଥିଲା ତାକୁ ଆମେ ଏ ଘରୁ ବିଦା କରିଦେବା। ବୋହୂ ଏ ଘରକୁ ଆସିଥିଲା, ବୋହୂ ହେଇ ଏ ଘରୁ ଚାଲିଯିବ।
ଅଳକା, ଇଏ ତମେ କ'ଣ କହୁଛ? ଯାହା କହୁଛ ଟିକେ ଭାବି ଚିନ୍ତି କହୁଛ ତ?
ଅପା, କ'ଣଟା ଭୁଲ କହୁଛ ଟିକେ ଭଲ ଭାବରେ ଚିନ୍ତା କଲ। ନାଇଁ ନାଇଁ, ଭଲ ଭାବରେ ଚିନ୍ତା କର। ଯୋଉ ପୁଅକୁ 10 ମାସ ଗର୍ଭ ଧରି ଜନ୍ମ ଦେଲ, ସେ ପୁଅ ଏବେ ବୀର ପାଖରେ ଅଛି। ସେ ପୁଅକୁ ପୁଣି ବଞ୍ଚେଇବା ଦରକାର ନା ନାହିଁ?
ହଁ ଅପା, ଅଳକା ଠିକ କହୁଛନ୍ତି। ତୁ ଥରେ ଭାବିକି ଦେଖ, ଇଏ ତ ବୋହୂ, ଝିଅ ନୁହେଁ।
ତୁ ଏକଦମ ଠିକ କହିଛୁ କୁନା। ଇଏ ମୋ ଝିଅ ନୁହେଁ, ମୋ ଝିଅଠୁ ବି ବହୁ ଗୁଣରେ ଅଧିକ। ମୁଁ ଯଦି ରୁଦ୍ରୀକୁ ପଠେଇଦିଏ ଆଉ ନାଗେଶକୁ ଫେରେଇ ଆଣେ, ତାପରେ ବି ମୁଁ ତାକୁ କ'ଣ ମୁହଁ ଦେଖେଇବି? ମୁଁ ତ ତା ନଜରରେ ଛୋଟ ହେଇଯିବି ନା। କ'ଣ କହିବ ସେ ମତେ? ମୁଁ ତା ରୁଦ୍ରୀକୁ ବଞ୍ଚେଇ ପାରିଲିନି, ତାକୁ ମରିବାକୁ ପଠେଇଦେଲି। ଏମିତିକା ମା ମୁଁ। ନାଇଁ କୁନା, ମୋ ଜୀବନ ପଛେ ଚାଲିଯାଉ, ହେଲେ ମୁଁ ମୋ ରୁଦ୍ରୀକୁ ସେ ବୀର ପାଖକୁ କେବେ ବି ପଠେଇବିନି, କେବେ ବି ନୁହେଁ।
ହେଲେ ଭାଉଜ, ଏବେ ନାଗେଶର କ'ଣ ହବ?
କାହାର କିଛି ବି ଚିନ୍ତା କରିବା ଦରକାର ନାହିଁ। ବୀର ପାଖକୁ ମୁଁ ଯିବି।
ରୁଦ୍ରୀ, ତୁ ଏ କ'ଣ କହୁଛୁ ମା? ତୁ ଯାହା କହୁଛୁ ଟିକେ ଭାବି ଚିନ୍ତି କହୁଛୁ ତ? ସେ ବୀର, ତୁ ସେଠିକି ଗଲେ ସେ ତୋ ଅବସ୍ଥା କ'ଣ କରିବ ତୁ କେବେ କଳ୍ପନା ବି କରିପାରିବୁନି। ତୁ କାହିଁକି ଭାବୁଛୁ ତୁ ସେଠିକି ଯିବୁ? ତୋର ସେଠିକି ଯିବା କିଛି ଦରକାର ନାହିଁ। ଆମେ ଦେଖିବା ନା, ଆମେ କିଛି ଗୋଟେ କରିବା। ତୁ ଜମାରୁ ବ୍ୟସ୍ତ ହନା, ମୁଁ ତତେ ସେଠିକି ଛାଡ଼ିବିନି।
ମାଇଁ ଯାହା କହୁଛନ୍ତି ଠିକ୍ କହୁଛନ୍ତି ଭାଉଜ, ତମେ ତା ସହିତ ଯିବାଟା ଠିକ୍ ହବନି।
ହେଲେ ଆମ ପାଖରେ ଆଉ କିଛି ବାଟ ନାହିଁ। ମତେ ଯେମିତି ବି ହେଲେ ସେଠିକି ଯିବାକୁ ହବ, ସହରୀ ବାବୁଙ୍କୁ ଫେରେଇ ଆଣିବାକୁ ହବ। ତମେ ଚିନ୍ତା କର ନା ମା, ମୁଁ ତୁମକୁ କଥା ଦଉଛି। ମୁଁ ମୋ ସହରୀ ବାବୁଙ୍କୁ ଭଲରେ ଭଲରେ ଫେରେଇ ଆଣିବି। କିଛି ବି ହବାକୁ ଦେବିନି ମୁଁ ତାଙ୍କର, କିଛି ବି ହବାକୁ ଦେବିନି।
ନାଗେଶ ବାବୁ, ବହୁତ କଷ୍ଟ ହଉଛି ନା? ହେଲେ ଆଉ ଅଳ୍ପ ସମୟ ରହିଯା, କିଛି ଘଣ୍ଟାର କଥା। ତାପରେ ଆଜି ରାତିରେ ତୋ ସ୍ତ୍ରୀ ମାନେ ରୁଦ୍ରୀ ମୋର ହେଇଗଲା ପରେ ତୋର ସବୁ କଷ୍ଟ ଦୂର ହେଇଯିବ।
ଏଇ, ତୋ ପାପି ମୁହଁରେ ମୋ ରୁଦ୍ରୀଙ୍କ ନାଁ ଧରନି କହିଦଉଛି।
ଆରେ ନା ଧରିବାଟା ତ ସାମାନ୍ୟ କଥା ନାଗେଶ ବାବୁ। ମୁଁ ତା ସାଙ୍ଗରେ କ'ଣ କ'ଣ କରିବି ତୁ ସେ କଥା ଭାବି ବି ପାରିବୁ। ଆଉ ଇଏ ବୀର ଯାହା ବି କରିବ କିଛି ଭୁଲ କାମ କରିବନି। ଆରେ ମୁଁ ତୋତେ କଥା ଦଉଛି, କିଛି ବି ଭୁଲ କରିବିନି। ଯାହା ବି କରିବି ବିଧି ବିଧାନ ଅନୁସାରେ କରିବି। ତା ମଥାରେ ମୋ ନାଁର ସିନ୍ଦୁର ପିନ୍ଧେଇଦେବି, ତାକୁ ନିଜର କରିବି। ତୁ ଜମା ଚିନ୍ତା କରନା, ଯାହା ବି ହବ ସବୁ ତୋ ସାମ୍ନାରେ ହବ।
ଯାହା ବି ହେଇଯାଉ ରୁଦ୍ରୀ, ମୋ ଜୀବନ ପଛେ ଦବାକୁ ପଡୁ, ମୁଁ କିନ୍ତୁ ତମକୁ ଏ ଇଚ୍ଛାଧାରୀ ଚଞ୍ଚଳ କବଳରୁ ରକ୍ଷା କରିବି, ନିଶ୍ଚୟ ରକ୍ଷା କରିବି। ହେ ଶିବ ଶମ୍ଭୁ, ମୋତେ ଶକ୍ତି ଦିଅ, ମୋ ସ୍ତ୍ରୀଙ୍କୁ ମୁଁ ଯେମିତି ରକ୍ଷା କରିପାରିବି। ମୋତେ ଶକ୍ତି ଦିଅ ପ୍ରଭୁ, ଶକ୍ତି ଦିଅ।
ଶୁଣ।
କ'ଣ ହେଇଛି ରୁଦ୍ରୀ? ତୁ ଆମକୁ ଏଠିକି କାହିଁକି ଡାକିଲୁ?
ମୋର ତମ ଦି ଜଣଙ୍କ ସହିତ ଗୋଟେ ଜରୁରୀ କଥା ଅଛି।
କ'ଣ କଥା?
ଦେଖ, ମୁଁ ବୀର ପାଖକୁ ଯିବି ବୋଲି ସ୍ଥିର କରିସାରିଛି, ହେଲେ ମୋର ସେ ବୀର ଉପରେ ଆଦୌ ବିଶ୍ୱାସ ନାହିଁ। ମତେ କାହିଁ ଲାଗୁନି ସେ ଏତେ ସହଜରେ ସହରୀ ବାବୁଙ୍କୁ ଛାଡ଼ିଦବ।
ତାହେଲେ ଏବେ ଆମେ କ'ଣ କରିବା ରୁଦ୍ରୀ? ଆମେ ତ ଏଇଟା ବି ଜାଣିନେ ଯେ ସେ ନାଗେଶକୁ ରଖିଛି କୋଉଠି। ଆଉ ଆମେ ଯଦି ନ ଜାଣିବା ତାହେଲେ ଆମେ ନାଗେଶକୁ ବଞ୍ଚେଇବା କେମିତି? ତାକୁ ପାଇବା କୋଉଠି, ତାକୁ ଖୋଜିବା କୋଉଠି, କ'ଣ କରିବା କିଛି ବି ବୁଝି ହଉନି। ମନ ତ ହଉଛି ସେ ବୀରକୁ ଦଂଶି ତାକୁ ଶେଷ କରିଦବା।
ଝିଟିପିଟି, ସେଥିରେ କିଛି ଲାଭ ହବନି। ଆମ ବିଷ ତାର କିଛି ବି କାମ ଦବନି।
ମୁଁ ଜାଣିଛି ନନ୍ଦୁ, ଆଉ ମୁଁ ଏଇଟା ବି ଜାଣିଛି ଯେ ଆମ ବିଷ ତାର କିଛି ବି ବିଗାଡ଼ି ପାରିବନି, କିନ୍ତୁ ଆମେ ତାକୁ ବନ୍ଦୀ ତ କରିପାରିବା ନା। ମୁଁ ଆଗରୁ ସେମିତି କରିସାରିଛି, ତେଣୁ ମୁଁ ଜାଣିଛି କୋଉଟା କଲେ ଠିକ୍ ହବ।
ହଁ, ସେଇଆ ତ ମୁଁ କହିବାକୁ ଚାହୁଁଛି। ମୁଁ ବୀର ସାଙ୍ଗରେ ଯାଇ ଯେମିତି ବି ହଉ ସହରୀ ବାବୁଙ୍କ ପାଖରେ ପହଞ୍ଚିଯିବି, ହେଲେ ସେ ସମୟରେ ମୁଁ ଯେମିତି ବୀରଙ୍କ ପାଖରେ ଏକା ନଥାଏ।
ତୋ କହିବାର ମାନେ କ'ଣ?
ମୁଁ ଚାହୁଁଛି ତମେ ଦୁଇ ଜଣ ବି ମୋ ସାଙ୍ଗରେ ଚାଲ।
ହେଲେ ବୀର ତ ତୋ ସାଙ୍ଗରେ ଆମକୁ ନବାକୁ କେବେ ବି ଦବନି।
ସେ ଜାଣିଲେ ସିନା। ମୁଁ ତମ ଦି ଜଣଙ୍କୁ ଲୁଚେଇକି ନେଇଯିବି।
କେମିତି?
ଶୁଣ, ତମେ ଦି ଜଣ ଖୁବ୍ ଛୋଟ ସାପ ହେଇ ଏ ବୋଟଲ ଭିତରେ ପଶିଯିବ, ଆଉ ମୁଁ ଏ ବୋଟଲକୁ ଲୁଚେଇ ମୋ ସାଙ୍ଗରେ ନେଇଯିବି। ଆଉ ସେଇଠି ମୁଁ ସହରୀ ବାବୁଙ୍କୁ ଭେଟିଲା ପରେ ତମ ଦି ଜଣଙ୍କୁ ମୁଁ ଏଇ ବୋଟଲରୁ ବାହାର କରିଦେବି, ଆଉ ତାପରେ ବୀରକୁ ମୋ ଆଡ଼କୁ ଆକର୍ଷିତ କରିବି, ଆଉ ତମେମାନେ ସହରୀ ବାବୁଙ୍କୁ ନେଇ ସେଇଠୁ ଚାଲିଯିବ।
ହେଲେ ସେଥିରେ କ'ଣ ହବ ରୁଦ୍ରୀ?
ମୁଁ ସେ ବୀରକୁ ଶେଷ କରିବି। ତାର ମୃତ୍ୟୁ ଶିବ ଶମ୍ଭୁ ମୋ ହାତରେ ଲେଖିଛନ୍ତି। ସହରୀ ବାବୁଙ୍କ ଉପରେ ନଜର ପକେଇ ବୀର ମରଣକୁ ନିଜ ହାତରେ ନିଜେ ଡାକିଛି। କୁହ, ତମେ ଦି ଜଣ ଏଥିରେ ମୋ ସାଙ୍ଗରେ ରହିବ ତ?
ରୁଦ୍ରୀ, ମୁଁ ତ ତୋ ସାଙ୍ଗରେ ରହିଛି ଆଉ ରହିଥିବି।
ଗୋଟେ କଥା ମନେ ରଖ ରୁଦ୍ରୀ, ସେ ବୀର ବହୁତ ଚତୁର।
ତାକୁ ଚକମା ଦବା ଏତେ ସହଜ ନୁହଁ।
ହେଲେ ଆମ ପାଖରେ ଏଇଟା ଗୋଟିଏ ମାତ୍ର ସୁଯୋଗ ମଞ୍ଜରୀ। ଯଦି ତମେ କେବେ ବି ସହରୀ ବାବୁଙ୍କୁ ଗୋଟେ ମୁହୂର୍ତ୍ତ ପାଇଁ ବି ଭଲ ପାଇଥାଅ, ତାହେଲେ ମୋ ସାଙ୍ଗରେ ଆଜି ଚାଲ, ନହେଲେ ଆମେ ସହରୀ ବାବୁଙ୍କୁ ଆଉ କେବେ ବି ପାଇପାରିବାନି।
ଆମେ ତିନି ଜଣ ମିଶି ନାଗେଶକୁ ନିଶ୍ଚୟ ବଞ୍ଚେଇବା।
ଆଉ ବୀରକୁ ସବୁଦିନ ପାଇଁ ଶେଷ କରିଦେବା।
ବୀର, ଖୁବ୍ ଶୀଘ୍ର ଆମେ ଯାଇ ତୋ ପାଖରେ ପହଞ୍ଚୁଛୁ।
ବେଳର ତାରା ତ ପଡ଼ିଲାଣି ଛାଇ, ବେଳର ତାରା ତ ପଡ଼ିଲାଣି ଛାଇ, ଦିନର ଆଲୁଅ ଲିଭି ସାରିଲାଣି, ଲିଭି ସାରିଲାଣି, ମୁହଁ ବି ଦିଶଇ ନାହିଁ, ମୁହଁ ବି ଦିଶଇ ନାହିଁ, ମୁହଁ ବି ଦିଶଇ ନାହିଁ, ଦିଶଇ ନାହିଁ। ଆଜି ତ ସକାଳେ ଆମ ଘର ସାରା ପଡ଼ିଥିଲା ସୁନା ଖରା, ନୀଳ ଆକାଶକୁ ଆମରି ଛାତରୁ ଉଡ଼ି ଯାଉଥିଲେ ପାରା। ସେ ସୁନା ସକାଳ ଖୋଜିଲା ବେଳକୁ, ସେ ସୁନା ସକାଳ ଖୋଜିଲା ବେଳକୁ, ଖୋଜିଲା ବେଳକୁ ଶୁଭେ ଖାଲି ନାହିଁ ନାହିଁ, ଶୁଭେ ଖାଲି ନାହିଁ ନାହିଁ, ଶୁଭେ ଖାଲି ନାହିଁ ନାହିଁ,
ବି ଭାବିନଥିଲି, କେବେ ବି ଭାବିନଥିଲି ଯେ ମତେ ଜୀବନରେ ଏମିତି ଗୋଟେ ଦିନ ଦେଖିବାକୁ ପଡ଼ିବ। ତତେ ଝିଅ କହୁ କହୁ ସତରେ ତତେ କନ୍ୟା ବେଶରେ ସଜେଇ ତତେ କନ୍ୟା ବେଶରେ ସଜେଇ ମରଣ ମୁହଁକୁ ପଠେଇଦେବି।